ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନସ୍ମିତା ଆପଣ ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲ୍ ପାପା କିପରି ପାପୁନକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ବର୍ତ୍ତମାନ ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁ ଟାଟା ଷ୍ଟିଲ୍ଟା ହେଇଛି, ସେଇ ଟାଟା ଷ୍ଟିଲ୍ ଆମେ କ୍ରସ୍ କରୁଛୁ। ଏ ଯେଉଁ ରେଡ଼୍ କଲର୍ର ଟାଇମର୍ଟା ଦେଖାଯାଉଛି, ଏଇଟା ହେଉଛି ଟାଟା ଷ୍ଟିଲ୍ର ମେନ୍ ଗେଟ୍। ସେଇଟା ମୁଁ ଦେଖିଲି, ଏଇଟା ପୁରା 40 କିଲୋମିଟର ମାନେ ଯାଇଛି। ତ ଆମେ ଏବେ ଆସିକି ପହଞ୍ଚିଗଲାଣୁ ବ୍ରହ୍ମପୁରରେ। ଆମେ ଯାଉଛୁ ଆଜି ବ୍ରହ୍ମପୁର। ତ ବ୍ରହ୍ମପୁରରେ ଆମେ ପହଞ୍ଚିଗଲୁ। ଏଇ ଯେଉଁ ଗୁଡ଼ାକ ଦେଖୁଛନ୍ତି, ଏ ଡେକୋରେସନ୍ ଗୁଡ଼ାକ ପ୍ରାୟ ହକି, ଯେତେବେଳେ ଭୁବନେଶ୍ୱରରେ ହକି ୱାର୍ଲଡ଼ କପ୍ ଚାଲିଥିଲା, ତ ସେଇ ଟାଇମ୍ରେ ଏଗୁଡ଼ାକ ସବୁ ଚିତ୍ର ହେଇଥିଲା। ତ ପ୍ରାୟତଃ ଦେଖିବେ ଆପଣ ହକିର ଚିତ୍ର ହେଇଛି। ଆଗକୁ ମୁଁ ଦେଖେଇବି, ଏଗୁଡ଼ା ସବୁ ୱାଟର ଆନିମଲ୍ ଗୁଡ଼ାକଙ୍କର ଚିତ୍ର ହେଇଛି। ପୁରା ରାସ୍ତା ସାରା ଡେକୋରେଟ୍। ଆମେ ଆସିକି ବ୍ରହ୍ମପୁରର ମାର୍କେଟ ଭିତରେ ପହଞ୍ଚିଗଲାଣୁ। ଦେଖନ୍ତୁ, ଛୋଟ ଛୁଆଟେ କେମିତି ମାନେ ଗୋଟେ ଅଲଗା ଗ୍ରହର ଲୋକ ଭଳିଆ ମେକଅପ୍ ନେଇଛି ଆଉ ମେକଅପ୍ ନେଇକି ମାଗୁଛି, ପଇସା ମାଗୁଛନ୍ତି ଏଇଠି। ଆକ୍ଚୁଆଲି ଏବେ କ'ଣ ଚାଲିଛି ନା, ବ୍ରହ୍ମପୁରରେ ଚାଲିଛି ବୁଢ଼ୀ ଠାକୁରାଣୀ ଯାତ୍ରା। ସେଇ ବୁଢ଼ୀ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ଆମେ ଆସିଛୁ ବ୍ରହ୍ମପୁର, ସେଥିପାଇଁ ବହୁତ ଗହଳି ଏଇଠି। ଆଉ ଗୋଟେ ଛୋଟ ଛୁଆଟେ ଦେଖନ୍ତୁ, ପୁରା ଦେଖିବେ ଅଲଗା ଗ୍ରହର ଲୋକ ଭଳି। ଆମେ ଏବେ ଆସିକି ଯାତ୍ରା ପାଖରେ ପହଞ୍ଚି ସାରିଲାଣୁ। ଆଉ ଏଇଠି ଯେଉଁ ଲାଇନ୍ ହେଇଛି, ଏଠି ପ୍ରସାଦ ପାଇଁ ଏମାନେ ଅପେକ୍ଷା କରିଛନ୍ତି। ତ ଟିକେ ଟିକେ ବର୍ଷା ହେଉଥିଲା। ଦେଖନ୍ତୁ କେତେ ସୁନ୍ଦର ପୁରା ବ୍ରହ୍ମପୁରଟା ସଜିଆ ହେଇଛି ଲାଇଟ୍ରେ, ବହୁତ ସୁନ୍ଦର ସଜିଆ ହେଇଛି। ଆଉ ଟିକେ ଟିକେ ବର୍ଷା ହେଉଥିଲା। ଆମେ ଏବେ ଆସିକି ମେନ୍ଠି ପହଞ୍ଚିଗଲାଣି। ଦେଖନ୍ତୁ, ଜଣେ ଭୂତ ବେଶରେ କେମିତି ବୁଲୁଛନ୍ତି ଏଇଠି। ମାନେ ଆପଣଙ୍କୁ ସବୁ ଦେଖିବାକୁ ମିଳିଯିବ। ଆମର ଟିକେ ଡକ୍ଟରଙ୍କ ପାଖକୁ ଯିବାର ଥିଲା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିକି ଜଲ୍ଦି ଜଲ୍ଦି ବେଶୀ ନ ବୁଲିକି ପଳେଇ ଯାଉଛୁ। ଆଉ ବହୁତ ଗହଳି, ଏତେ ଗହଳି ଭିତରେ ବି ବୁଲିବାଟା ପସିବୁଲ୍ ନୁହଁ ଝିଅକୁ ଧରିକି। ତ ହେଇଠି ଦେଖନ୍ତୁ, ଆଉ ଗୋଟେ ଭୂତ ଆସିଗଲେ। ସେପଟେ ରାମ ଅଛନ୍ତି। ମାନେ ଏଇଠି ସବୁ ଚିତ୍ରାଳୟରେ ଯାଇକି ମେକଅପ୍ ନେଇକି ଆସିକି ସବୁ ଛୁଆମାନେ ବୁଲନ୍ତି। ବହୁତ ସୁନ୍ଦର ସୁନ୍ଦର କୃଷ୍ଣ, ରାଧା, ରାମ, ସୀତା, ହନୁମାନ ଏମିତି ଗେଟଅପ୍ରେ ମଧ୍ୟ ମେକଅପ୍ ନିଅନ୍ତି। ମା ବୁଢ଼ୀ ଠାକୁରାଣୀଙ୍କର ଏଇଠି ଗୋଟେ ମୂର୍ତ୍ତି ଅଛି। ଦେଖନ୍ତୁ, ହେଉଛନ୍ତି ମା ବୁଢ଼ୀ ଠାକୁରାଣୀ। ଗଞ୍ଜାମ ଫେମସ୍ ସେଇଟା। ଏବେ ତ ବ୍ରହ୍ମପୁରରେ ଗୋଟେ ବର୍ଷ, ଛତ୍ରପୁରରେ ଗୋଟେ ବର୍ଷ। ଏଇ ବର୍ଷ ବ୍ରହ୍ମପୁରରେ ହେଇଛି, ଆର ଆସନ୍ତା ବର୍ଷ ହେବ ଛତ୍ରପୁରରେ। ଏବେ ମଧ୍ୟ ଭଞ୍ଜନଗରରେ ଚାଲିଛି। ତ ଦେଖୁଥିବେ ଆପଣ, ପାପୁନ୍ ବର୍ତ୍ତମାନ ଚାଲିଛି ଏଇଠି। ଦେଖନ୍ତୁ ଉପରେ, ମାନେ ଭିତରେ କିଛି ବର୍ଷା ନାହିଁ, ଗରମ ନାହିଁ, କିଛି ନାହିଁ। ଏପଟେ ଦେଖନ୍ତୁ, ଗୋଟେ ସୁନ୍ଦର କୃଷ୍ଣଟେ ଗଲେ, ମେକଅପ୍ ନେଇକି ଯାଉଛନ୍ତି। ଉପରେ ଫ୍ୟାନ୍ ଲାଗିଯାଇଛି, କାଳେ ଗରମ ହେବ। ଦେଖନ୍ତୁ କେତେ ଗହଳି। ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ସେଇ ଗେଟ୍ର ଭିତରକୁ ଗଲେ ଆପଣ ଠାକୁରାଣୀଙ୍କୁ ଦେଖିପାରିବେ। ତ ଏଇ ଗେଟ୍ ଆଗକୁ ଠାକୁରାଣୀଙ୍କ ପାଖକୁ ଯିବା ପାଇଁ ବହୁତ ଲମ୍ବା ଲାଇନ୍। ଆମେ ଯେହେତୁ ଲେଟ୍ ହେଇଯାଇଥିଲା, ଆମେ ଆଉ ଠାକୁରାଣୀଙ୍କ ପାଖକୁ ଯାଇପାରିଲୁନି, ଦୂରରୁ ମୁଣ୍ଡିଆ ମାରିକିରି ପଳେଇ ଆସିଲୁ। ଏଠି ବି ଦେଖିବେ ଠାକୁରାଣୀ ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସଜିଆ ହେଇଛି, ବହୁତ ସୁନ୍ଦର ସଜିଆ ହେଇଛି। ଦେଖନ୍ତୁ, ମୁଁ ଏବେ ଦେଖେଇବି, ପୁରା ଭିତରେ ଠାକୁରାଣୀ ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ ଠାକୁରାଣୀ, ଏଇଠି ବି ବୁଢ଼ୀ ଠାକୁରାଣୀ ଅଛନ୍ତି। ଏଠି ଦେଖନ୍ତୁ ଗୋଟେ ଛୋଟ କୃଷ୍ଣ। ଆମ ଝିଅ ପାଇଁ ଏଇ ଢୋଲଟା ଆସିଛି ଆଉ ତା ବାବା ବଜଉଛନ୍ତି। ଆମେ ଏବେ ରେଡ଼ି ହେଇଗଲାଣୁ, ପୁରା ଯାତ୍ରାରୁ ବାହାରି ସାରିଲାଣୁ। ଆମେ ଏବେ ରିଟର୍ଣ୍ଣ କରିବାକୁ ଯାଉଛୁ। ତ ତା ବାବା ଢୋଲଟାକୁ ମାନେ ନେଉଛନ୍ତି, ଟେଷ୍ଟ କରୁଛନ୍ତି କି ଠିକ୍ରେ ବାଜୁଛି କି ନାହିଁ। ସେ ତାଙ୍କର ବଜେଇ ଚାଲିଛନ୍ତି। ଠିକ୍ ଅଛି, ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଜଣାଇବା ପାଇଁ ଭୁଲିବେନି, କେବେ ବି ଭୁଲିବେନି। ତ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର।